ପାଣି, ରାସ୍ତା, ଜମି ପରେ ଏବେ ଓଡ଼ିଶାର ଫସଲ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଗଜପତି ଜିଲ୍ଲାରୁ ଆନ୍ଧ୍ର ଉଠାଉଛି ଧାନ। ଓଡ଼ିଶା ଚାଷୀଙ୍କୁ ଧାନ ବିକ୍ରି ପାଇଁ ଆନ୍ଧ୍ର ଦେଇଛି ଟୋକନ। ଧାନ ବିକିବା ପରେ ରସିଦ ବି ଧରାଉଛି। ଶାଗ ମାଛ ଦରରେ ଓଡ଼ିଶା ଚାଷୀଙ୍କଠାରୁ ଧାନ କିଣି ନେଉଛି। ଜିଲ୍ଲାରେ ମଣ୍ଡି ଖୋଲିବାରେ ବିଳମ୍ବର ଫାଇଦା ନେଉଛି ଆନ୍ଧ୍ର। ରାଜ୍ୟ ବାହାରକୁ ଧାନ ଚୋରା ଚାଲାଣ ଏବଂ ଅସାଧୁ ବ୍ୟବସାୟ ଉପରେ ଅଙ୍କୁଶ ଲଗାଇବା ପାଇଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସିସିଟିଭି କ୍ୟାମେରା ସହିତ ନାକା ପଏଣ୍ଟରେ କଡ଼ାକଡ଼ି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ସରକାର। କିନ୍ତୁ ଗଜପତି ଜିଲ୍ଲାରେ ଗଳାବାଟ ଦେଇ ଚାଲିଛି ଧାନ ଚାଲାଣ। ଷ୍ଟିଙ୍ଗ ଅପରେସନରେ ଏହାର ଖୁଲାସା କରିଛି ନ୍ୟୁଜ୍ 7।
ଓଡ଼ିଶା ଚାଷୀଙ୍କ ହାତରେ ଆନ୍ଧ୍ର ଟୋକନ। ଦେଖନ୍ତୁ, ଏ ହେଉଛି ସେହି ରସିଦ, ଯେଉଁ ରସିଦ ଦ୍ୱାରା ଚାଲିଛି ମହାଲୁଟ। ଜମି ଓଡ଼ିଶାର, ଚାଷୀ ଓଡ଼ିଶାର, ହେଲେ ଓଡ଼ିଶା ଚାଷୀଙ୍କୁ ଆନ୍ଧ୍ର ବାଣ୍ଟିଛି ଧାନ ସଂଗ୍ରହ ଟୋକନ। ଆଉ ଓଡ଼ିଶା ଚାଷୀଙ୍କ ଠାରୁ ଧାନ କିଣିବା ପରେ ଆନ୍ଧ୍ର ରସିଦ ବି ଦେଇଛି। ଗଜପତି ଜିଲ୍ଲା ଗୋସାଣୀ ଏବଂ କାଶୀନଗର ବ୍ଲକରୁ ପ୍ରତିଦିନ ଶହ ଶହ କ୍ୱିଣ୍ଟାଲ ଧାନ ଚାଲାଣ କରୁଛନ୍ତି ଆନ୍ଧ୍ର ବେପାରୀ। ଓଡ଼ିଶା ଚାଷୀଙ୍କ ନାଁରେ ଆନ୍ଧ୍ରରେ ଟୋକନ ଜେନେରେଟ୍ ହୋଇ ଆନ୍ଧ୍ର ଧାନ କିଣୁଛି। ଖୋଲାଖୋଲି ଟ୍ରାକ୍ଟରରେ ଓଡ଼ିଶାରୁ ଆନ୍ଧ୍ରକୁ ବୁହା ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ସିଧା ଚାଷୀଙ୍କ କ୍ଷେତ ମୁଣ୍ଡରେ ଲାଗୁଛି ଗାଡ଼ି। ଆଉ ମେସିନ୍ ଦ୍ୱାରା ଧାନ ଅମଳ ହେବା ପରେ ସେଗୁଡ଼ିକୁ ବସ୍ତା କରି ଗାଡ଼ି ଲୋଡ୍ କରାଯାଉଛି। ଓଡ଼ିଶା ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେଉଥିବା ବେଳେ ଗଜପତି ଚାଷୀଙ୍କଠାରୁ 1700ରୁ 1900 ଟଙ୍କାରେ ଧାନ କିଣି ନେଉଛନ୍ତି ଆନ୍ଧ୍ର ବେପାରୀ, ଯାହାର ପ୍ରମାଣ ନ୍ୟୁଜ୍ 7 ହାତରେ ଲାଗିଛି। କିଛି ଦିନ ତଳେ ମନ୍ତ୍ରୀ କହିଥିଲେ, ଓଡ଼ିଶାର ସୀମା ବାହାରକୁ କୌଣସି ଧାନ ଛଡ଼ାଯିବ ନାହିଁ। ଏହି ରସିଦ ଦେଖିଲେ ଜଣାପଡ଼ୁଛି, ସରକାରଙ୍କ ନିର୍ଦ୍ଦେଶ ଗଜପତି ଜିଲ୍ଲାରେ ପାଣିରେ ଗାର। ଆଉ ଯୋଗାଣ ଅଧିକାରୀ ଯାହା କହୁଛନ୍ତି, ତାହା ଶୁଣିଲେ ଲାଗୁଛି ଚୋରା ବ୍ୟବସାୟୀଙ୍କୁ ଅଙ୍କୁଶ ଲଗାଇବା ପରିବର୍ତ୍ତେ ଯେମିତି ପ୍ରଶ୍ରୟ ଦିଆଯାଉଛି।
ଏଥରକ ସୀମା ସିଲ୍ ପାଇଁ ବ୍ୟବସ୍ଥା ସରକାର କରିଛନ୍ତି। ଆମର ମାନେ ଗାଡ଼ି ବି ବୁଲିବ, ମାନେ ଭେହିକିଲ୍ ବୁଲିବ, ସବୁ ଇଏ CCTV camera ଲାଗିବ। ଆମର ବାହାର ରାଜ୍ୟରୁ ଯେମିତି ଧାନ ଏଠିକି ନ ଆସିବ ଆମ ରାଜ୍ୟକୁ, ତାର ମଧ୍ୟ କଡ଼ାକଡ଼ି ଟାଇଟ୍ର ବ୍ୟବସ୍ଥା କରାଯିବ। ଦୁଇଟା ଜିଲ୍ଲାକୁ ଜଣେ ମନ୍ତ୍ରୀ ଦାୟିତ୍ୱ ରହିବେ, ସେମାନେ ଏଗୁଡ଼ାକୁ ନିରୀକ୍ଷଣ କରିବେ।
ସେମାନେ ଜାଣିକି ବି ଯଦି ସରପ୍ଲସ୍ ଧାନଟା ବିକୁଥିବେ, ଆମେ ତାକୁ କିଛି କରିପାରିବୁନି। ସେମାନେ ଧାନ ବିକିବା, ତାଙ୍କୁ ଆମେ ସଚେତନ କରୁଛୁ, ତମର ଧାନ ରଖ ଓ ଆମ ସରକାର କିଣିବ, ଆମ ମଣ୍ଡି ମାଧ୍ୟମରେ ଆମେ ଧାନ କିଣିବୁ ବୋଲିକି ତାଙ୍କୁ ସବୁ ଆଡ଼େ ସବୁ ସୋସାଇଟିର ସବୁ ଲୋକଙ୍କୁ ଆୱାରନେସ୍ କରାଯାଇଛି।
କାହିଁକି ଶାଗ ମାଛ ଦରରେ ଓଡ଼ିଶା ଚାଷୀ ଆନ୍ଧ୍ରକୁ ବିକି ଦେଉଛନ୍ତି ଧାନ? ଏ ସମ୍ପର୍କରେ କିଛି ଚାଷୀଙ୍କୁ ଭେଟିଥିଲା ନ୍ୟୁଜ୍ 7। ଚାଷୀ ସରକାର କି ପ୍ରଶାସନ ଉପରେ ଆସ୍ଥା ରଖିପାରୁନାହାନ୍ତି। ଚାଷୀଙ୍କ କହିବା କଥା, ଅଦିନିଆ ବର୍ଷାରେ ଧାନ ନଷ୍ଟ ହେଲା, ସେପଟେ ମଣ୍ଡି ଖୋଲିବାରେ ବିଳମ୍ବ ହେଲା, ପାଣିପାଗ ଉପରେ କୌଣସି ଭରସା ନାହିଁ। ଏଭଳି ସ୍ଥଳେ ଅମଳ ଧାନ ରଖିବା ପାଇଁ ସୁରକ୍ଷିତ ସ୍ଥାନ ବି ନାହିଁ। ଅନ୍ୟପଟେ ଜିଲ୍ଲାରେ FAQ ମାନର ଧାନ ଆଉ ନାହିଁ। ତେଣୁ ମାନରେ କୋହଳ ସହ ବେରଙ୍ଗୀ ଧାନ ମଣ୍ଡିରେ ଗ୍ରହଣ ପାଇଁ ପ୍ରଶାସନକୁ ଅନୁରୋଧ କରିଥିଲେ ଚାଷୀ। ପୂର୍ବରୁ ମଧ୍ୟ ବିଭାଗୀୟ ମନ୍ତ୍ରୀ ଏକଥା କହିଥିଲେ, ହେଲେ ପରବର୍ତ୍ତୀ ସମୟରେ ଚାଷୀଙ୍କର ଏହି ଦାବି ପ୍ରତି ଯେମିତି ଧ୍ୟାନ ଦିଆଗଲା ନାହିଁ। ଅନ୍ୟପଟେ ତେଲୁଗୁ ସମ୍ପ୍ରଦାୟର ଚାଷୀଙ୍କର ଆଗକୁ ପୋଙ୍ଗଲ ଥିବାରୁ ଅର୍ଥର ଆବଶ୍ୟକତା ରହିଛି। ତେଣୁ ସରକାର ଧାନ ନେବେ କି ନ ନେବେ ଭରସା କରିପାରୁନାହାନ୍ତି ଚାଷୀ। ଏଭଳି ସ୍ଥିତିରେ ଚାଷୀ ଏକ ପ୍ରକାରର ନିରୁପାୟ ହୋଇ ଆନ୍ଧ୍ର ବ୍ୟବସାୟୀଙ୍କ ହାତକୁ ଶାଗ ମାଛ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଥିବା କହିଛନ୍ତି।
କ'ଣ କରିବାର ଅଛି? ଅମଳ କରି ସବୁ ଲୋକ ଢେପର ଯୋଉଠି ଯାହାକୁ ଯୋଉ ମଶାଣିରେ ଖତ ଗଦା ଯୋଉଠି ପକେଇ ରଖିଛନ୍ତି। ଆଉ କ'ଣ କରିବା? ଯେଉଁମାନେ ଅମଳ କରୁଛନ୍ତି, ଆନ୍ଧ୍ର ଚାଷୀ ଦେଇ ଦଉଛନ୍ତି, ଆନ୍ଧ୍ର ବେପାରୀକି, ଆଉ 1000, 1200, 1400ରେ, ଆଉ ତାଠୁ ଅଧିକ କିଏ ନେଉନାହାନ୍ତି ଆଉ।
ଯେ ବିଳମ୍ବ ମଣ୍ଡି ହେତୁ ଯୋଗୁଁ ଚାଷୀ ଆଉ ଧାନ ବିକିବା ପାଇଁ ଯୋଗ୍ୟ ହେବ ନାହିଁ ପରା। କାଳେ ବିଳମ୍ବ ହେଲେ ଆହୁରି ତାର ଧାନ ନଷ୍ଟ ହେବା ଭୟରେ ମଧ୍ୟ ଆନ୍ଧ୍ର ଦଲାଲକୁ ବିକିବା ପାଇଁ ବାଧ୍ୟ ହେଉଛି। ଗୋଟିଏ ପକ୍ଷରେ ଦେଖିଲେ ବିଳମ୍ବ ମଣ୍ଡି, ଅନ୍ୟ ପକ୍ଷରେ ଦେଖିଲେ ବର୍ଷାର ଭୟ, ଆଉ ଗୋଟେ ପକ୍ଷରେ ଦେଖିଲେ ସରକାରଙ୍କର ବୟାନ ବଦଳିବା ବିଷୟକୁ ମଧ୍ୟ ଚାଷୀ ଭୟ କରିକି ବାଧ୍ୟ ହେଇକରି ଆନ୍ଧ୍ର ଦଲାଲ ହାତରେ ବିକିବାକୁ ବାଧ୍ୟ ହେଉଛି।
ଚଳିତ ବର୍ଷ ଗଜପତି ପ୍ରଶାସନ 5,85,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ସରକାରଙ୍କ ଉପରେ ଭରସା ନ କରିପାରି ଚାଷୀ 50% ଧାନ ଆନ୍ଧ୍ର ଦଲାଲଙ୍କ ହାତକୁ ଟେକି ଦେଇଥିବାର ଅଭିଯୋଗ ହେଉଛି। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।